ଆପଣ ତାଙ୍କ ସୁନ୍ଦରତାର ଅନୁମାନ ଏହିଠାରୁ ହିଁ ଲଗାଇ ପାରିବେ କି ଯେବେ ଗୋବିନ୍ଦାଙ୍କ ଭାଇ କୀର୍ତ୍ତି କୁମାର ପ୍ରଥମ ଥର ପାଇଁ ତାଙ୍କୁ ଲାଇବ୍ରେରୀରେ ଦେଖିଥିଲେ, ସେ ତାଙ୍କୁ ଏତେ ପସନ୍ଦ ଆସିଯାଇଥିଲେ କି ତାଙ୍କର ଫିଲ୍ମ ରାଧା କା ସଙ୍ଗମ ପାଇଁ ତାଙ୍କୁ ମୁଖ୍ୟ ହିରୋଇନ୍ ଭାବରେ ସାଇନ୍ କରିନେଇଥିଲେ। ଏହି ଫିଲ୍ମର ସେଟ୍ରେ ଗୋବିନ୍ଦା ସାଜିଦ ନାଡିଆଡବାଲାଙ୍କ ସହ ଦିବ୍ୟା ଭାରତୀଙ୍କ ଦେଖା କରାଇଥିଲେ ଏବଂ ପରେ ଯାଇ ଦୁହେଁ ମ୍ୟାରେଜ୍ ମଧ୍ୟ କରିନେଇଥିଲେ, କିନ୍ତୁ ତାହା ପୁରା ସିକ୍ରେଟ୍ ଥିଲା। ମ୍ୟାରେଜ୍ ପୂର୍ବରୁ ଦିବ୍ୟା ଭାରତୀ ନିଜର ଧର୍ମ ପରିବର୍ତ୍ତନ କରି ଇସଲାମ ଧର୍ମ ଗ୍ରହଣ କରିନେଇଥିଲେ। 1993 ମସିହା ଯେବେ ସତରଞ୍ଜ ଫିଲ୍ମର ରିଲିଜ୍ ହୋଇଥିଲା, ସେବେ ସେ କହିଥିଲେ କି 1994 ମସିହାରେ ସେ ବହୁତ ବଡ଼ ଗୋଟିଏ ଆନାଉନ୍ସମେଣ୍ଟ କରିବେ। କିନ୍ତୁ ସେହି 1993 ମସିହା ଏପ୍ରିଲ ମାସ 5 ତାରିଖ ଦିନ ସେ 5 ମହଲା ବିଲ୍ଡିଂରୁ ପଡ଼ିଯାଇ ମୃତ୍ୟୁବରଣ କରିଥିଲେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା କି ଠିକ୍ ଦିବ୍ୟା ଭାରତୀଙ୍କ ମୃତ୍ୟୁର ଗୋଟିଏ ମାସ ଭିତରେ ହିଁ ତାଙ୍କ ସେ ଘରର ଚାକରାଣୀଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଥିଲା। କି ଅଣ୍ଡରୱାର୍ଲଡର ଡନ୍ ଦାଉଦ ଇବ୍ରାହିମଙ୍କ ସହ ତାଙ୍କ ସ୍ୱାମୀ ସାଜିଦ ନାଡିଆଡବାଲାଙ୍କର ସମ୍ପର୍କ ରହିଥିଲା, ଯାହା ବିଷୟରେ ଦିବ୍ୟା ଭାରତୀ ମଧ୍ୟ ଜାଣିଥିଲେ ଏବଂ ସେ ଡରାଇଥିଲେ କି ସେ ଏ ସମ୍ପର୍କ ବିଷୟରେ ଲୋକମାନଙ୍କୁ ଜଣାଇଦେବେ। ତେଣୁ ଦିବ୍ୟା ଭାରତୀଙ୍କ ନାଁ ତ ଆପଣମାନେ କେବେ ନା କେବେ ଶୁଣିଥିବେ। ହୁଏତ ଆପଣ ଦିବ୍ୟା ଭାରତୀକୁ ଜାଣିନଥିବେ, କିନ୍ତୁ ଏ ଘଟଣା କେବେ ନା କେବେ ଶୁଣିଥିବେ କି ବଲିଉଡ଼ର ଜଣେ ବହୁତ ସୁନ୍ଦର ହିରୋଇନ୍ ଥିଲେ, ଯାହାଙ୍କୁ 5 ମହଲା ବିଲ୍ଡିଂରୁ ପେଲି ଦେଇ ତାଙ୍କର ମର୍ଡର କରିଦିଆଯାଇଥିଲା। ମନେ ପଡ଼ିଲା ନା? ଆଜ୍ଞା ହଁ, ଆଜି ଆମେ ସେଇ ହିରୋଇନ୍ ଦିବ୍ୟା ଭାରତୀଙ୍କ ବିଷୟରେ ପୁରା ତଥ୍ୟ ଜାଣିବା କି ପ୍ରକୃତ ଘଟଣା କ'ଣ ଥିଲା। ମୁଁ ଆପଣଙ୍କୁ ମୋ ନିଜ ମନରୁ କିଛି ମଧ୍ୟ କହିବି ନାହିଁ, ଯାହା ମଧ୍ୟ ରିଏଲ୍ ଫ୍ୟାକ୍ଟ, ଯାହା ସତ୍ୟ, ତାହା କେବଳ ହିଁ ଆପଣଙ୍କୁ ମୁଁ ଜଣାଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦିବ୍ୟା ଭାରତୀଙ୍କ ଜନ୍ମ 25 ଫେବୃଆରୀ 1974 ମସିହାରେ ମୁମ୍ବାଇରେ ହୋଇଥିଲା। ସେ ଛୋଟବେଳରୁ ହିଁ ଦେଖିବାକୁ ବହୁତ ସୁନ୍ଦର ଥିଲେ। ତାଙ୍କର ପାଠପଢ଼ାରେ ଟିକେ ହେଲେ ବି ମନ ନଥିଲା। ଆପଣ ତାଙ୍କ ସୁନ୍ଦରତାର ଅନୁମାନ ଏହିଠାରୁ ହିଁ ଲଗାଇ ପାରିବେ କି ଯେବେ ଗୋବିନ୍ଦାଙ୍କ ଭାଇ କୀର୍ତ୍ତି କୁମାର ପ୍ରଥମ ଥର ପାଇଁ ତାଙ୍କୁ ଲାଇବ୍ରେରୀରେ ଦେଖିଥିଲେ, ସେ ତାଙ୍କୁ ଏତେ ପସନ୍ଦ ଆସିଯାଇଥିଲେ କି ତାଙ୍କର ଫିଲ୍ମ ରାଧା କା ସଙ୍ଗମ ପାଇଁ ତାଙ୍କୁ ମୁଖ୍ୟ ହିରୋଇନ୍ ଭାବରେ ସାଇନ୍ କରିନେଇଥିଲେ। କିନ୍ତୁ ପରେ କିଛି କାରଣ ପାଇଁ ତାଙ୍କୁ ସେ ଫିଲ୍ମରୁ ବାହାର କରି ଜୁହି ଚାୱଲାଙ୍କୁ ତାଙ୍କ ରୋଲ୍ ଦିଆଯାଇଥିଲା। ପରେ ମାତ୍ର 16 ବର୍ଷ ବୟସରେ 1990 ମସିହାରେ ସେ ଏକ ତେଲୁଗୁ ଫିଲ୍ମ ବବଲି ରାଜାରେ ନିଜର ଆକ୍ଟିଂ ଆରମ୍ଭ କରିଥିଲେ। ଏସବୁ ଘଟଣା ଶୁଣି ବୋର୍ ହେବେ ନାହିଁ। ମୁଁ ବାସ୍ ଆପଣଙ୍କୁ ଏ ଘଟଣା ଏଥିପାଇଁ କହୁଛି କି ଆଗକୁ ଯାହା ମଧ୍ୟ ଘଟଣା ଘଟିଲା, ସେଥିପାଇଁ ଏସବୁ ବହୁତ ଜରୁରୀ। ସେ ଗୋଟିଏ ପରେ ଗୋଟିଏ ପାହାଚ ଉପରକୁ ବଢ଼ି ଚାଲିଥିଲେ। 1991 ମସିହାରେ ମଧ୍ୟ ସେ ଆହୁରି ଚାରୋଟି ତେଲୁଗୁ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। 1992 ମସିହା ସେ ବଲିଉଡ଼ରେ ଏଣ୍ଟ୍ରି କରିଥିଲେ ଆଉ ବୋଧେ ଏହିଠାରୁ ହିଁ ତାଙ୍କର ମୃତ୍ୟୁର ସମୟ ପାଖେଇ ଆସିଥିଲା। ସେ ସୋଲା ଅର ସବନମ ଫିଲ୍ମରେ ଗୋବିନ୍ଦାଙ୍କ ସହ ମୁଖ୍ୟ ଅଭିନେତ୍ରୀ ଭାବରେ ବଲିଉଡ଼ରେ ପାଦ ଥାପିଥିଲେ। ଯେତେବେଳେ ଗୋବିନ୍ଦାଙ୍କ ସହ ସୋଲା ଅର ସବନମ ଫିଲ୍ମର ସୁଟିଂ ଚାଲିଥିଲା, ସେତେବେଳେ ଫିଲ୍ମ ଡାଇରେକ୍ଟର ସାଜିଦ ନାଡିଆଡବାଲାଙ୍କ ସହ ପ୍ରଥମ ଥର ଦିବ୍ୟାଙ୍କର ଦେଖା ହୋଇଥିଲା। ପ୍ରଥମ ଦେଖାରୁ ହିଁ ସାଜିଦ ନାଡିଆଡବାଲା ଦିବ୍ୟାଙ୍କ ଏକତରଫା ପ୍ରେମରେ ପଡ଼ିଯାଇଥିଲେ। ତ ସବୁଦିନ ଦିବ୍ୟା ଭାରତୀଙ୍କୁ ଭେଟିବାକୁ ସାଜିଦ ସୁଟିଂ ସେଟ୍କୁ ଆସୁଥିଲେ ଏବଂ କିଛି ସମୟ ପରେ ଦିବ୍ୟା ମଧ୍ୟ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏହି ବିଷୟରେ ଦୁଇ ଜଣଙ୍କ ବିନା ଆଉ କାହାକୁ କିଛି ମଧ୍ୟ ଜଣାନଥିଲା ଏବଂ ଦୁଇ ଜଣ ବହୁତ ଜଲ୍ଦି ହିଁ ମ୍ୟାରେଜ୍ ମଧ୍ୟ କରିନେଇଥିଲେ। ମ୍ୟାରେଜ୍ ପୂର୍ବରୁ ଦିବ୍ୟା ଭାରତୀ ନିଜର ଧର୍ମ ପରିବର୍ତ୍ତନ କରି ଇସଲାମ ଧର୍ମ ଗ୍ରହଣ କରିନେଇଥିଲେ, କାରଣ ସାଜିଦ ଇସଲାମ ଧର୍ମର ଥିଲେ ଏବଂ ଇସଲାମ ଧର୍ମ ଗ୍ରହଣ କରିବା ପରେ ସେ ନିଜର ନାଁ ମଧ୍ୟ ପରିବର୍ତ୍ତନ କରି ସେ ଦିବ୍ୟା ଭାରତୀରୁ ସାନା ନାଡିଆଡବାଲା ହୋଇଯାଇଥିଲେ। ଏସବୁ ଘଟଣା ପୁରାପୁରି ସିକ୍ରେଟ୍ ରହିଥିଲା ଏବଂ ତାଙ୍କର ମ୍ୟାରେଜ୍ ବିଷୟରେ ମଧ୍ୟ ହୁଏତ ଅତି ବେଶୀରେ 4 ଜଣରୁ 5 ଜଣ ଲୋକଙ୍କୁ ହିଁ ଜଣାଥିଲା। ମ୍ୟାରେଜକୁ କାହିଁକି ସିକ୍ରେଟ୍ ରଖାଯାଇଥିଲା, ତାହା ଆଜି ମଧ୍ୟ ରହସ୍ୟ ଘେରରେ ରହିଛି। ସାଜିଦଙ୍କୁ ଯେବେ ମଧ୍ୟ ଏ ବିଷୟରେ ପଚରାଯାଏ, ସେ ବାସ୍ ଏତିକି କୁହନ୍ତି, ସେତେବେଳେ ଯେଉଁ ହିରୋଇନମାନଙ୍କର ମ୍ୟାରେଜ୍ ହୋଇଯାଉଥିଲା, ସେମାନଙ୍କ ପ୍ରତି ଦର୍ଶକଙ୍କ ଭଲ ପାଇବା ବହୁତ କମି ଯାଉଥିଲା। ତେଣୁ ଏହି କାରଣରୁ ଏ କଥାକୁ ସିକ୍ରେଟ୍ ରଖାଯାଇଥିଲା। ଦିବ୍ୟା ଭାରତୀଙ୍କ ଗୋଟିଏ ପରେ ଗୋଟିଏ ଫିଲ୍ମ ସୁପରହିଟ୍ ହୋଇ ଚାଲିଥିଲା। 1992 ମସିହାରେ ଦିବାନା ଫିଲ୍ମ ପାଇଁ ତାଙ୍କୁ ଫିଲ୍ମଫେୟାର ଆୱାର୍ଡ଼ ମଧ୍ୟ ମିଳିଥିଲା ଏବଂ ସେହି ଫିଲ୍ମରେ ତାଙ୍କ ଅପୋଜିଟ୍ରେ ଶାହରୁଖ ନିଜର ଡେବ୍ୟୁ କରିଥିଲେ। 1993 ମସିହାରେ ଯେବେ ତାଙ୍କର ସତରଞ୍ଜ ଫିଲ୍ମ ରିଲିଜ୍ ହୋଇଥିଲା, ସେ କହିଥିଲେ କି 1994 ମସିହାରେ ସେ ଗୋଟିଏ ବହୁତ ବଡ଼ ଆନାଉନ୍ସମେଣ୍ଟ କରିବେ। ସମସ୍ତଙ୍କୁ ଲାଗୁଥିଲା ବୋଧେ ସେ 1994 ମସିହାରେ ସାଜିଦଙ୍କ ସହ ତାଙ୍କ ସମ୍ପର୍କକୁ ଅଫିସିଆଲି ଆନାଉନ୍ସମେଣ୍ଟ କରିବେ, କାରଣ ସେବେ ପର୍ଯ୍ୟନ୍ତ ଏସବୁ ଘଟଣା ସିକ୍ରେଟ୍ ରହିଥିଲା।
କିନ୍ତୁ ସେହି 1993 ମସିହା ଏପ୍ରିଲ ମାସ 5 ତାରିଖରେ ଏମିତି କିଛି ଘଟଣା ଘଟିଥିଲା, ଯାହା ଭାରତକୁ ପୁରାପୁରି ଦୋହଲାଇ ଦେଇଥିଲା। ଅଫିସିଆଲ ରିପୋର୍ଟ ଅନୁସାରେ ଏପ୍ରିଲ 5 ତାରିଖରେ ଦିବ୍ୟା ଭାରତୀ ଚେନ୍ନାଇରେ ଗୋଟିଏ ଫିଲ୍ମର ସୁଟିଂ ସାରି ନିଜର ଘର ମୁମ୍ବାଇକୁ ଫେରି ଆସିଥିଲେ। ସନ୍ଧ୍ୟାରେ ଫ୍ୟାସନ୍ ଡିଜାଇନର ନୀତା ଲୁଲାଙ୍କ ସହ ନିଜର ପରବର୍ତ୍ତୀ ଫିଲ୍ମ ଆନ୍ଦୋଳନ ପାଇଁ ମିଟିଂ କରିଥାନ୍ତେ। ଏଥିରେ ମୁଁ ଆଉ ଗୋଟିଏ କଥା ଆଡ଼୍ କରିବି। ମ୍ୟାରେଜ୍ ଏବଂ ଏତେ କିଛି ପରେ ମଧ୍ୟ ଦିବ୍ୟା ଭାରତୀ ସେତେବେଳେ ସାଜିଦଙ୍କ ଘରେ ରହୁନଥିଲେ। ସେ ମୁମ୍ବାଇର ଗୋଟିଏ ଫ୍ଲାଟ୍ ନେଇ ଏକା ରହୁଥିଲେ ଏବଂ ସାଜିଦ ସେଠାକୁ ଆସୁଥିଲେ। ସନ୍ଧ୍ୟାରେ ନୀତା ଲୁଲା ନିଜର ହଜବେଣ୍ଡଙ୍କ ସହ ଦିବ୍ୟା ଭାରତୀଙ୍କ ଘରେ ପହଞ୍ଚିଥିଲେ। ଦିବ୍ୟା ଭାରତୀଙ୍କ ସହ ସେତେବେଳେ ତାଙ୍କ ଚାକରାଣୀ ମଧ୍ୟ ସେହି ଘରେ ରହୁଥିଲା। ସେଇ ଚାକରାଣୀ ଯିଏକି ଦିବ୍ୟା ଯେତେବେଳେ ଛୋଟ ଥିଲେ ତାଙ୍କ ଘରେ ରହି ଆସୁଥିଲା ଏବଂ ଦିବ୍ୟା ଭାରତୀ ଯେବେ ଘର ଛାଡ଼ି ଫ୍ଲାଟ୍ ନେଲେ, ତାଙ୍କ ଚାକରାଣୀ ମଧ୍ୟ ତାଙ୍କ ସହ ରହୁଥିଲା। ଯେବେ ଦିବ୍ୟା ଭାରତୀଙ୍କର 5 ମହଲା ବିଲ୍ଡିଂରୁ ପଡ଼ି ମୃତ୍ୟୁ ହୋଇଥିଲା, ଠିକ୍ ତାର ଗୋଟିଏ ମାସ ମଧ୍ୟରେ ହିଁ ତାଙ୍କ ଚାକରାଣୀଙ୍କର ମଧ୍ୟ ହାର୍ଟ ଆଟାକ୍ରେ ମୃତ୍ୟୁ ହୋଇଥିଲା। ଏହି ଘଟଣା ମୁଁ ଆପଣଙ୍କୁ ପୁରା ଆଗକୁ ଡିଟେଲ୍ସରେ କହିବି। ବାସ୍, ଆପଣ ଏତିକି ଜାଣି ରଖନ୍ତୁ, ସେଦିନ ଦିବ୍ୟା ଭାରତୀଙ୍କ ସହ ସେ ଫ୍ଲାଟ୍ରେ ଆଉ ତିନି ଜଣ ରହିଥିଲେ। ଦିବ୍ୟା ଭାରତୀ ଓ ଫ୍ୟାସନ୍ ଡିଜାଇନର ନୀତା ଲୁଲ୍ଲା ଏବଂ ତାଙ୍କର ସ୍ୱାମୀ ବସି ଡ୍ରିଙ୍କ କରୁଥାନ୍ତି ଏବଂ ତାଙ୍କର ଚାକରାଣୀ କିଚେନରେ ରୋଷେଇ କରୁଥାନ୍ତି। ନୀତା ଲୁଲ୍ଲା ଓ ତାଙ୍କ ସ୍ୱାମୀଙ୍କ କହିବା ଅନୁସାରେ ସେମାନେ ଟିଭି ଦେଖୁଥାନ୍ତି। ପ୍ରାୟ 30 ମିନିଟ୍ ପରେ ଦିବ୍ୟା ଭାରତୀ ଯାଇ ବାଲକୋନିରେ ବସିଲେ। ଯେଉଁ ବାଲକୋନିରେ ସେ ବସିଥିଲେ, ସେଠାରେ କୌଣସି ପ୍ରକାର ରେଲିଂ ନଥିଲା। ଭାବନ୍ତୁ, ସେଇ ଫ୍ଲାଟ୍କୁ ଛାଡ଼ିଦେଲେ ବାକି ପୁରା ବିଲ୍ଡିଂର ସମସ୍ତ ବାଲକୋନିରେ ରେଲିଂ ରହିଥିଲା ବା ସେ ବାଲକୋନିରେ ରେଲିଂ ନଥିଲା। କିଛି ସମୟ ବାଲକୋନିରେ ବସିବା ପରେ ଯେବେ ଦିବ୍ୟ ଭାରତୀ ଘରକୁ ଯିବା ପାଇଁ ଓହ୍ଲାଉଥିଲେ, ହଠାତ୍ ସେ ଭାରସାମ୍ୟ ହରାଇ 5 ମହଲା ବିଲ୍ଡିଂରୁ ଖସି ପଡ଼ିଥିଲେ। ଏଥିରେ ଆପଣ ଆଉ ଗୋଟିଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ହୋଇପାରନ୍ତି କି ସେ 5 ମହଲା ବିଲ୍ଡିଂରୁ ଖସିବା ପରେ ଯେଉଁଠାରେ ପଡ଼ିଥିଲେ, ସେଠାରେ ସବୁବେଳେ କୌଣସି ନା କୌଣସି ଗାଡ଼ି ରହିଥାଏ, କାରଣ ସେ ଜାଗା ଗାଡ଼ି ପାର୍କିଂର ଜାଗା ଥିଲା। କିନ୍ତୁ ଭାବନ୍ତୁ, ସେଦିନ ସେଠାରେ କୌଣସି ମଧ୍ୟ ଗାଡ଼ି ନଥିଲା। ଦିବ୍ୟା ଭାରତୀଙ୍କ ପଡ଼ିଯିବା ଜାଣି ନୀତା ଲୁଲା ଏବଂ ତାଙ୍କ ସ୍ୱାମୀ ଏବଂ ତାଙ୍କ ଚାକରାଣୀ ପାଟି କରି ତଳକୁ ଦୌଡ଼ି ଯାଇଥିଲେ। ସେତେବେଳେ ଦିବ୍ୟା ଭାରତୀଙ୍କ ନିଶ୍ୱାସ ଚାଲୁଥିଲା ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଦ୍ୱାରା ଆରିଆନ କାପୁର ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଦୁଃଖର କଥା, ହସ୍ପିଟାଲରେ ପହଞ୍ଚିବା ପରେ କିଛି ସମୟ ପରେ ହିଁ ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କରିଦେଇଥିଲେ। ମାତ୍ର 19 ବର୍ଷ ବୟସରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେତେବେଳକୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏତେ ଆଡ଼ଭାନ୍ସ ନଥିବାରୁ ଲୋକଙ୍କୁ ପ୍ରଥମେ ଏ ବିଷୟରେ ଜଣାନଥିଲା। ପରେ ଯେବେ ପୁରା ଭାରତର ଲୋକମାନେ ଏ ବିଷୟରେ ଜାଣିଲେ, ତାଙ୍କୁ ବିଶ୍ୱାସ ମଧ୍ୟ ହେଉନଥିଲା କି ତାଙ୍କ ଡ୍ରିମ୍ ଗାର୍ଲ ଆଉ ଏ ଦୁନିଆରେ ନାହିଁ। ଏବଂ ଏ କଥା ତ କେହି ମଧ୍ୟ ବିଶ୍ୱାସ କରିବାକୁ ରାଜି ନଥିଲେ କି ଦିବ୍ୟା ଭାରତୀଙ୍କ ମୃତ୍ୟୁ ଏକ ଦୁର୍ଘଟଣା ବୋଲି। ଲୋକମାନେ କହୁଥିଲେ କି ଦିବ୍ୟା ଭାରତୀଙ୍କ ମୃତ୍ୟୁ ଏକ ମର୍ଡର ଏବଂ ତାଙ୍କ ସ୍ୱାମୀ ସାଜିଦ ନାଡିଆଡବାଲା ହିଁ ତାଙ୍କୁ ଛାତରୁ ଧକ୍କା ଦେଇ ମାରିଛନ୍ତି। କାରଣ କିଛି ଦିନ ପୂର୍ବରୁ ଦିବ୍ୟା ଭାରତୀଙ୍କର ସାଜିଦଙ୍କ ସହ ଝଗଡ଼ା ହୋଇଥିଲା ଏବଂ ଦିବ୍ୟା ଭାରତୀ ତାଙ୍କୁ କହିଥିଲେ କି ଅଣ୍ଡରୱାର୍ଲଡର ଡନ୍ ଦାଉଦ ଇବ୍ରାହିମଙ୍କ ସହ ସାଜିଦଙ୍କ ସମ୍ପର୍କ ରହିଛି ଏବଂ ଯେଉଁ କଥାକୁ କି ସେ ସମସ୍ତଙ୍କୁ କହିଦେବେ। ଏବଂ ସେହି ସମୟରେ ତ ଅଣ୍ଡରୱାର୍ଲଡ ଅନେକ ବଲିଉଡ ଫିଲ୍ମରେ ନିଜର ଟଙ୍କା ଲଗାଉଥିଲା ଏବଂ ସାଜିଦ ନାଡିଆଡବାଲାଙ୍କର ନିଜର ପ୍ରଡକ୍ସନ୍ ହାଉସ୍ ରହିଥିଲା। ତେଣୁ ହୋଇପାରେ ସାଜିଦଙ୍କ ସହ ଅଣ୍ଡରୱାର୍ଲଡର ସମ୍ପର୍କ ରହିଥିଲା। ସବୁଠାରୁ ଆଶ୍ଚର୍ଯ୍ୟ ଏବଂ ବିବାଦର ବିଷୟ ଏହା ଥିଲା କି ଦିବ୍ୟା ଭାରତୀଙ୍କ ମୃତ୍ୟୁର ଠିକ୍ ଗୋଟିଏ ମାସ ପରେ ହିଁ ତାଙ୍କର ଯେଉଁ ଚାକରାଣୀ ରହିଥିଲା, ତାର ମଧ୍ୟ ହାର୍ଟ ଆଟାକରେ ମୃତ୍ୟୁ ହୋଇଥିଲା। ତାଙ୍କ ଚାକରାଣୀଙ୍କର ମୃତ୍ୟୁ ଲୋକଙ୍କୁ ଆହୁରି ସନ୍ଦେହ ଘରକୁ ଟାଣି ନେଉଥିଲା କି ତାଙ୍କର ମୃତ୍ୟୁ କୌଣସି ଦୁର୍ଘଟଣା ନଥିଲା। ଡକ୍ଟର ଯେବେ ତାଙ୍କର ପୋଷ୍ଟମର୍ଟମ କରିଥିଲେ, ସେ କହିଥିଲେ କି ଦିବ୍ୟା ଭାରତୀ ଅଳ୍ପ ମାତ୍ରାରେ ଡ୍ରିଙ୍କ କରିଥିଲେ, କିନ୍ତୁ ତାହା ଏତେ ମଧ୍ୟ ଅଧିକା ନଥିଲା କି ଯାହା ପାଇଁ ସେ ଭାରସାମ୍ୟ ହରାଇ ଛାତ ଉପରୁ ଖସି ପଡ଼ିବେ। ଅନେକ ଇନଭେଷ୍ଟିଗେସନ ଏବଂ ବହୁତ କିଛି ପରେ ପୋଲିସ ଶେଷରେ କହିଥିଲା କି ତାଙ୍କର ମୃତ୍ୟୁ ଏକ ଦୁର୍ଘଟଣା, ସେ ନିଜେ ହିଁ ଛାତରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଛି, ତାଙ୍କର ମୃତ୍ୟୁରେ କାହାର ହେଲେ ହାତ ନାହିଁ। ଏତେ କମ୍ ବୟସରୁ ହିଁ ଫିଲ୍ମି ବ୍ୟାକଗ୍ରାଉଣ୍ଡର ଫ୍ୟାମିଲିରୁ ନଥାଇ ମଧ୍ୟ ଏତେ ସକ୍ସେସ୍ ପାଇବା ଏବଂ ହଠାତ୍ ଏପରି ଛାତ ଉପରୁ ଖସି ପଡ଼ି ମୃତ୍ୟୁବରଣ କରିବା, ତାହା ଆଜି ମଧ୍ୟ ଅନେକ ଲୋକଙ୍କୁ ରହସ୍ୟ ଘେରରେ ରଖିଛି। କିଛି ବର୍ଷ ପରେ 2000 ମସିହାରେ ସାଜିଦ ନାଡିଆଡବାଲା ଜଣେ ଜର୍ଣ୍ଣାଲିଷ୍ଟ ୱାର୍ଦା ଖାନଙ୍କୁ ସେକେଣ୍ଡ ମ୍ୟାରେଜ୍ କରିଥିଲେ। ସାଜିଦଙ୍କ ସହ ତାଙ୍କ ସମ୍ପର୍କକୁ ଲୋକଙ୍କ ସାମ୍ନାରେ ଲୁଚାଇ ରଖିବା, ଲୁଚି ଲୁଚି ମ୍ୟାରେଜ୍ କରିବା, ଯେଉଁ ରାତିରେ ଏପରି ଘଟଣା ଘଟିଲା ସେଦିନ ସାଜିଦ ସେଠାରେ ନଥିବା, ଦିବ୍ୟ ଭାରତୀଙ୍କ ମୃତ୍ୟୁର ଠିକ୍ ଗୋଟିଏ ମାସ ମଧ୍ୟରେ ହିଁ ତାଙ୍କ ଚାକରାଣୀଙ୍କର ହାର୍ଟ ଆଟାକରେ ମୃତ୍ୟୁ ହେବା, ଲୋକଙ୍କ କହିବା ଅନୁସାରେ ଏ ଭିତରେ ଆଉ କିଛି ନା କିଛି ସତ୍ୟ ଲୁଚି ରହିଛି। ଏବଂ ଏବେ ମଧ୍ୟ ଅନେକ ଲୋକ ଏହା ମାନନ୍ତି ଯେ ଦିବ୍ୟ ଭାରତୀଙ୍କ ମୃତ୍ୟୁ କୌଣସି ଦୁର୍ଘଟଣା ନଥିଲା, ଏହା ଥିଲା ଏକ ପ୍ରି ପ୍ଲାନ୍ଡ ମର୍ଡର। ଆପଣଙ୍କୁ ପୁରା ଘଟଣା ଶୁଣି କ'ଣ ଲାଗୁଛି?
ଏହା କୌଣସି ଦୁର୍ଘଟଣା ଥିଲା ନା ଭିତରେ କିଛି ସତ୍ୟ ଲୁଚି ରହିଗଲା? ଆପଣଙ୍କ ମତାମତ କ'ଣ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ଏ ବିଷୟରେ ଅନେକ ଲୋକ ଜାଣିପାରିବେ ଏବଂ ଏପରି କିଛି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଜୟ ଜଗନ୍ନାଥ।